କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱନାହାକାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଓ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ସ୍ଥିତ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଆନୁକୂଲ୍ୟରେ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସହଯୋଗରେ ଅନୁଷ୍ଠିତ ଉକ୍ତ ଶିବିରକୁ ସ୍ଥାନୀୟ ସରପଞ୍ଚ ସୁବୋଧ କୁମାର ସାମଲ ଉଦ୍ଘାଟନ କରିଥିଲେ।
ମୋ ନାଁ ସୁବୋଧ କୁମାର ସାମଲ, ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ।
ଆଜି ଏ ବିଶ୍ୱନାହାକାଣୀ ଜୁନିୟର କଲେଜରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ଆମ ବିଶ୍ୱନାହାକାଣୀ କଲେଜରେ ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ସହାୟତାରେ ମେଗା ହେଲ୍ଥ କ୍ୟାମ୍ପ ବ୍ୟବସ୍ଥା କରାଯାଇଛି। ଏଥିରେ ଆଖି, ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରୀକ୍ଷା, ମାଗଣା ସେବା, ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ସହିତ ମାଗଣା ମଧ୍ୟ ଔଷଧ ବଣ୍ଟନ କରାଯିବ। କିଛି ବସ୍ତ୍ର ମଧ୍ୟ ଲୋକମାନଙ୍କୁ ବଣ୍ଟନ କରାଯିବ। ନିଶ୍ଚିତ ଭାବେ ଏ ଜିନିଷ ଆମ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତରେ ଆବଶ୍ୟକ ଥିଲା। ଏ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ସେବା ଟ୍ରଷ୍ଟ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ଭ୍ୟାକ୍ସିନେସନ୍ ବି ଆଧିରେ ଚାଲିଛି, ଆଧିରେ କ'ଣ କହିବେ?
ଭ୍ୟାକ୍ସିନେସନ୍ ପାଇଁ ଆମର ଯିଏ ଅଛନ୍ତି ସିଏସ୍ସିର ସାହୁ ବାବୁ, ସିଏ ଏ ଆୟୋଜନରେ ମଧ୍ୟ ତାଙ୍କର ଅଂଶଗ୍ରହଣ ଅଛି। ସିଏ ଏ ଆୟୋଜନକୁ ଦେଖି ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନ୍ର ବ୍ୟବସ୍ଥା କରାଗଲା। ତାଦେହରେ ମଧ୍ୟ ଲୋକମାନେ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ଯେଉଁମାନେ ନ ନେଇଛନ୍ତି କି ପ୍ରଥମ ନ ନେଇଛନ୍ତି, ସେମାନଙ୍କୁ ଦେବାର ବ୍ୟବସ୍ଥା କରାଗଲା।
ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସଚିଦାନନ୍ଦ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଶିବିରରେ ଆଦିବାସୀ ବହୁଳ ଗରୁଡ଼ ଗାଁ ସମେତ ନିକଟବର୍ତ୍ତୀ ସଫା, କରଞ୍ଜି ଓ କହ୍ନେଇପୁର ପଞ୍ଚାୟତର ପ୍ରାୟ ସହସ୍ରାଧିକ ଗରିବ ଶ୍ରେଣୀର ଲୋକମାନେ ଶିବିରକୁ ଆସି ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ଗ୍ରହଣ କରିଥିଲେ।
ମୋ ନାଁ ଶ୍ରୀ ଧରଣୀଧର ସାହୁ, ଗରୁଡ଼ ଗାଁ। ବାପା ନାଁ ରଘୁନାଥ ସାହୁ।
ଆଜି ଆପଣଙ୍କର କ'ଣ ହେଇଛି, ଏଠିକି ଆସିଛନ୍ତି?
ଆଣ୍ଠୁଟା ମୋର ଜଖମ ହେଇଗଲା, ମୁଁ ଚାଲିପାରୁନି। ବିନ୍ଧା ହେବା ଦୋଷରୁ ମୁଁ ଔଷଧ ଖାଉଥିଲି ଆଗରୁ, ଯଦିଓ କମି ଯାଇନଥିଲା। ପୁଣି ଏଠି ଆସିକି ଶୁଣିପାରିଲି ଯେ ମାଇକ୍ରେ ଆନାଉନ୍ସରେ ଯେ ଆଜି ଜୟ ସେବା ଜଗନ୍ନାଥ ସେବା କେନ୍ଦ୍ରର ଆଜି ଡକ୍ଟରମାନେ ଆସୁଛନ୍ତି, ମାଗଣା ସେବା କରୁଛନ୍ତି।
ଆପଣ କେତେ ଖୁସି?
ଭାରି ଖୁସି। ମାଗଣା ପାଇଗଲୁ ଆମେ ସେବା, ଘର ପାଖ, ଯିବା ଆସିବା କିଛି ଅସୁବିଧା ନାହିଁ।
ସେହିପରି ଏହି ଅସହାୟ ଲୋକଙ୍କୁ ମସୁରୀ ଓ ପୋଷାକ ବଣ୍ଟନ ସାଙ୍ଗକୁ ମାଧ୍ୟମିକ ବିଦ୍ୟାଳୟ ଇକୋ କ୍ଲବ ପକ୍ଷରୁ ନାନାଦି ପ୍ରକାରର ଚାରା ମଧ୍ୟ ବଣ୍ଟନ କରାଯାଇଥିଲା।
ମୋ ନାଁ ମନୋଜ ପଣ୍ଡା, ସଭାପତି, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ଆଜି ଡିସେମ୍ବର 25 ବଡ଼ ଦିନରେ ଆମ ଗ୍ରୁପ୍ ତରଫରୁ ଏଇ ଯେଉଁ ବିଶ୍ୱନାଥ କାହାଣୀ କଲେଜ ଗ୍ରାମବାସୀମାନଙ୍କୁ ନିଃଶୁଳ୍କ ଚିକିତ୍ସା ଆଉ ସମସ୍ତଙ୍କୁ ନିଃଶୁଳ୍କ ମେଡ଼ିସିନ ମଧ୍ୟ ଦିଆଯାଉଛି। ତା ସହିତ ସମସ୍ତଙ୍କୁ ନିଃଶୁଳ୍କ ମାନେ ଆଖି ଟେଷ୍ଟ, ଯାହାର ଯେମିତି ରୋଗ ବୈରାଗ ଅଛି, ତାଙ୍କର କୌଣସି ପ୍ରକାର ଆଖିର ଯେଉଁ ଅପରେସନ୍ ହେବା, ତାକୁ ବି ମଧ୍ୟ ଆମେ ଫ୍ରି କରୁଛୁ। କୋଭିଡ଼ ଟୀକା ଦିଆହେଉଛି, ସମସ୍ତଙ୍କୁ ପୋଷାକ ବଣ୍ଟନ ହେଉଛି, ଶୀତକାଳୀନ ବସ୍ତ୍ର ବଣ୍ଟନ କରାହେଉଛି। ସମସ୍ତଙ୍କର ଯାହା ରୋଗ ଜାଣିପାରୁନାହାନ୍ତି, ବୟସ୍କ ଲୋକଙ୍କର ବ୍ଲଡ଼ ଟେଷ୍ଟ ମଧ୍ୟ ହେଉଛି। ଯାହା ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା କଥା କରୁଛୁ।
କେତେ ଲୋକଙ୍କର ସେବା କରିବା ପାଇଁ ଆପଣ ଟାର୍ଗେଟ୍ ନେଇଛନ୍ତି?
ଆଜି ଆମେ ହାରାହାରି ମାନେ ମନ ସ୍ଥିର କରିକି ଆସିଛୁ 1000ରୁ 1500 ଲୋକଙ୍କର ଚିକିତ୍ସା କରିବାକୁ। ପ୍ରାୟତଃ 400ରୁ 500 ଲୋକ ବର୍ତ୍ତମାନ ସୁଦ୍ଧା ହେଇସାରିଲେଣି। ଆଉ ଆଶା ଆଉ ଗାଁମାନଙ୍କୁ ମୁଁ ସଚେତନ କରାଉଛି, ସମସ୍ତେ ନିଜ ନିଜ ବାନ୍ଧବୀଙ୍କୁ, ମାନେ ଘର ଲୋକଙ୍କୁ ସମସ୍ତେ ଆଣନ୍ତୁ। ନିଃଶୁଳ୍କ ଚିକିତ୍ସା, ମେଡ଼ିସିନ, ରକ୍ତ ପରୀକ୍ଷା ସୁଲଭ ମୂଲ୍ୟରେ ସେ ଜିନିଷ ହେଉଛି, କରି ନେଇଯାଆନ୍ତୁ।
ଏହି ଅବସରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁପରଭାଇଜର ବିଜୟ କୁମାର ସାହୁ ଟିକାକରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସାହୁ, ମୁଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରଭାଇଜର ଏବଂ ଏଠି ଯେଉଁ ପ୍ରୋଗ୍ରାମଟି କରାହେଉଛି, ଏଇଟା ମୋର ଯେଉଁ ଗରୁଡ଼ଗାଁ ସବ୍ ସେଣ୍ଟର, ଏଇ ସବ୍ ସେଣ୍ଟର ଅଧୀନରେ ବିଶ୍ୱନାଥକାଣୀ କଲେଜ। ଏ ବିଶ୍ୱନାଥକାଣୀ କଲେଜରେ ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ ଏଠି ସବୁ ମେଗା ସ୍ୱାସ୍ଥ୍ୟ ମେଳା ଚାଲିଛି। ହଁ, ଏଇ ସ୍ୱାସ୍ଥ୍ୟ ମେଳାରେ ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତ ଆଖପାଖ କରଞ୍ଜି ଏବଂ ଶାଳଗାଁ ପାଖ ପଞ୍ଚାୟତର ପାଖ ସବ୍ ସେଣ୍ଟରର ଲୋକମାନେ ଏଠିକି ଆସିଛନ୍ତି ସ୍ୱାସ୍ଥ୍ୟ ସୁବିଧା ପାଇବା ପାଇଁ। ବିଶେଷତଃ ଏଠି ହେଉଛି କ'ଣ କି, ଏ ଗ୍ରାମ ପଞ୍ଚାୟତ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ, ପାଖ ଗ୍ରାମ ପଞ୍ଚାୟତ କରଞ୍ଜି ଗ୍ରାମ ପଞ୍ଚାୟତ, ପ୍ରାୟତଃ ଟ୍ରାଇବାଲ୍ ପପୁଲେସନକୁ ନେଇକରି ଏଠି ଲୋକମାନେ ରହୁଛନ୍ତି ଏବଂ ଏଠି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଯାହା ତାଙ୍କର ପାଖରେ ପହଞ୍ଚିବା କଥା ଏବଂ ଯାହା ଆବଶ୍ୟକତା ହେବା କଥା, ଏ ଯେଉଁ ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ପ୍ଲସ୍ ଗରୁଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁବୋଧ ବାବୁ, ଆକୁ ଆମେ ସମସ୍ତେ ହୃଦୟଙ୍ଗମ କରି ଆମେ ଏ ଯେଉଁ ଜୟ ଜଗନ୍ନାଥ ସେବା ଟ୍ରଷ୍ଟକୁ ନେଇକରି ଏଠି ଗୋଟେ କାର୍ଯ୍ୟକ୍ରମ କରାହେଇଛି ଏବଂ ଏଠାରେ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଯାହା ସବୁ ଉପଲବ୍ଧି ହେବା କଥା ପ୍ରାୟତଃ ଯୋଗାଇ ଦିଆହେଉଛି। ଏଠି ସାଧାରଣତଃ ଆଖି ବିଭାଗ ଖୋଲା ହେଇଛି ଏବଂ ସମସ୍ତ ମେଡ଼ିସିନ ଏବଂ ମେଡ଼ିସିନ ମଧ୍ୟ ଦିଆଯାଉଛି। ସବୁ ପ୍ରାୟତଃ ବହୁତ ଡାକ୍ତର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ
ଉକ୍ତ କାର୍ଯ୍ୟକ୍ରମକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା ଓ ଇକୋ କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମିତିର ସଭାପତି ମନୋଜ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।